ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ମାଗଣା ରାସନ ଯୋଜନାରେ ସମ୍ପ୍ରସାରଣ। ଗରିବ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇବା ଯୋଜନା ଯଥା ଗରିବ କଲ୍ୟାଣ ଅନ୍ନ ଯୋଜନା ଆସନ୍ତା 3 ମାସ ପାଇଁ ବୃଦ୍ଧି କରାଯାଇଛି। ଏହି ଯୋଜନା ସେପ୍ଟେମ୍ବର 30 ତାରିଖରେ ଶେଷ ହେଉଥିଲା। ଆଜି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ମାଗଣା ଖାଦ୍ୟଶସ୍ୟ ଯୋଜନା ଆସନ୍ତା 3 ମାର୍ଚ୍ଚ ଅର୍ଥାତ୍ ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ସୂଚନା ଅନୁଯାୟୀ, କୋଭିଡ ଅବଧି ସମୟରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ଗରିବ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇଥାଏ। ଏହି ଯୋଜନା ଚଳାଇବାକୁ କେନ୍ଦ୍ର ସରକାର ପ୍ରତିବର୍ଷ 1,47,000 କୋଟି ଟଙ୍କାରୁ ଅଧିକ ବ୍ୟୟ ବହନ କରିବାକୁ ପଡ଼ିବ। ମାଗଣା ଶସ୍ୟ ଯୋଜନା ଅଧୀନରେ 80 କୋଟି ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇଥାଏ। ଏହା ପୂର୍ବରୁ ଖାଦ୍ୟ ମନ୍ତ୍ରାଳୟ କେନ୍ଦ୍ର ସରକାରଙ୍କୁ ଏକ ଚିଠି ଲେଖି ଜଣାଇଥିଲା, ଯେଉଁଥିରେ ଏହି ଯୋଜନାକୁ ଆସନ୍ତା 3 ମାସ ବୃଦ୍ଧି କରାଯାଇଥିଲା। କରୋନା ମହାମାରୀ ସମୟରେ ମୋଦି ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ କୋଟି କୋଟି ଲୋକ ଉପକୃତ ହୋଇଥିଲେ। ଏହି ଯୋଜନା କିଛି ମାସ ପାଇଁ କାର୍ଯ୍ୟକାରୀ କରାଯାଇଥିଲା, କିନ୍ତୁ ଗତ କିଛି ମାସ ଧରି ଏହା କ୍ରମାଗତ ଭାବରେ ବିସ୍ତାର କରାଯାଇଥିଲା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 କିଲୋଗ୍ରାମ ଗହମ କିମ୍ବା ଚାଉଳ ଏବଂ 5 କିଲୋଗ୍ରାମ ଚଣା ମାଗଣା ଦିଆଯାଏ। ଜାତୀୟ ଖାଦ୍ୟ ସୁରକ୍ଷା ଅଧୀନରେ ପୂର୍ବରୁ ପ୍ରଦାନ କରାଯାଉଥିବା ସବସିଡିଯୁକ୍ତ ରାସନ ସହିତ ଏହା ଅତିରିକ୍ତ ଅଟେ। କେନ୍ଦ୍ର ସରକାର ଏକ ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ସହିତ ଖାଦ୍ୟ ଷ୍ଟକରେ କୌଣସି ଅଭାବ ନାହିଁ। ଅଗଷ୍ଟ 1 ତାରିଖ ସୁଦ୍ଧା କେନ୍ଦ୍ର ସରକାର ପାଖରେ 28 ନିୟୁତ ଟନ୍ ଚାଉଳ ଏବଂ 26.6 ନିୟୁତ ଟନ୍ ଗହମ ଥିଲା। ଏଭଳି ପରିସ୍ଥିତିରେ ସେପ୍ଟେମ୍ବର ପରେ ମଧ୍ୟ ଗରିବଙ୍କ ପାଇଁ ଖାଦ୍ୟଶସ୍ୟ ଯୋଜନା ବଢ଼ାଇ ପାରିବ ବୋଲି ଆଶା କରାଯାଉଥିଲା। ଉଲ୍ଲେଖଯୋଗ୍ୟ ବିଷୟ ହେଉଛି ଯେ ଏହି ଯୋଜନା ମାର୍ଚ୍ଚରେ ଚଳିତ ବର୍ଷ ଶେଷରେ ସେପ୍ଟେମ୍ବର ପର୍ଯ୍ୟନ୍ତ 6 ମାସ ବୃଦ୍ଧି କରାଯାଇଥିଲା।